ଜୟ ଜଗନ୍ନାଥ ସାଙ୍ଗମାନେ, ଗୁନୁ କୃଷ୍ଣାର ନୂଆ ଏକ ବ୍ଲଗକୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ଚିକେନ୍, ଗୋଟେ ନୂଆ ଷ୍ଟାଇଲର ଚିକେନ୍ ବନେଇବା। ଚିକେନ୍ ବନେଇବା ପୂର୍ବରୁ ଆସନ୍ତୁ ଦେଖିବା କେମିତି କ'ଣ ବନେଇବା, ପ୍ରୋସେସଟା ତାର ଦେଖିନେବା। ଗ୍ୟାସ୍ ଲଗେଇ କଢ଼େଇ ଥୋଇଦେଲି। ଏବେ ପକାଇବା ତେଲ। କଢ଼େଇରେ କିଛି ତେଲ ଦେଇଦେଲେ ଆଳୁ ଭାଜିବା ପାଇଁ। ଆପଣମାନେ ତ ସମସ୍ତେ ଘରେ ଚିକେନ୍ ବନାଉଥିବେ, କିନ୍ତୁ ମୁଁ ଆଜି ଗୋଟେ ପ୍ରକାର ଡିଫରେଣ୍ଟ ଚିକେନ୍ ବନେଇବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଳୁକୁ ଭାଜି ନେବେ। ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଆଳୁକୁ ଆମେ ଯେମିତି ସାଧାରଣତଃ ଭାଜୁଥାଉ ଭାଜି ନେବେ। ଆଳୁ ଭାଜି ହେଇଗଲେ ଏବେ ଆଳୁଟାକୁ କାଢ଼ି ନେବେ। ଏବେ ସେଇ ତେଲରେ କିଛି ତେଜପତ୍ର ଆଉ ଗୋଟା ମସଲା କିଛି ପକାଇ ନେବେ। ଏବେ ପକାଇ ନେବା ପିଆଜ। ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ମସଲା ପକାଇ ଦେଇଥିଲି। ଏବେ ପକାଇ ନେବା ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ। ମୁଁ ଅଦା ରସୁଣ ପେଷ୍ଟଟା ଅଲରେଡ଼ି ପକାଇ ଦେଇଥିଲି, ଦେଖାଇ ପାରିନି। ଦେଖନ୍ତୁ, ଆକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଭଲ ଭାବରେ ମସଲା ଦେଖନ୍ତୁ ହେଇ ଆସିଲାଣି। ଟମାଟୋ ପକାଇ ନେବେ। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲା। ଏବେ ମସଲା ଗୋଟେ ପାତ୍ରରେ କାଢ଼ି ନେବେ, କାହିଁକିନା ଆମେ ଏବେ ଯେଉଁ ପ୍ରୋସେସଟା କରିବା। ଦେଖନ୍ତୁ, ମସଲା ପୁରା ହେଇଗଲାଣି ଭଲ ଭାବରେ। ତାକୁ କାଢ଼ି ନେଲେ ମସଲାଟା। ଯେଉଁ କହୁଥିଲି ଡିଫରେଣ୍ଟ ଟାଇପ୍ର ଚିକେନ୍ ହେବ, ସେଥିପାଇଁ ମସଲାଟାକୁ କାଢ଼ି ନେବେ। ଏବେ ମୁଁ ତେଲ କିଛି ଦେଇଦେଲି କଢ଼େଇରେ। ଏବେ ପକାଇଲେ ଚିକେନ୍। ଦେଖନ୍ତୁ, ଚିକେନଟାକୁ ଭାଜିଲେ କ'ଣ ହେବ ନା, ଚିକେନଟା ଟାଇଟ୍ ହେଇଯାଏ, ତା ଟେଷ୍ଟଟା ପୁରା ଅଲଗା ପ୍ରକାର ଆସେ। ଯେକୌଣସି ଚିକେନ୍ ଆପଣ ସେମିତିରେ କରିବେ, ଜମା ବି ମାନେ ଥରେ ଏମିତି କରି ଖାଆନ୍ତୁ, ଦେଖିବେ କ'ଣ ଡିଫରେଣ୍ଟ ଲାଗୁଛି, କେମିତି ଲାଗୁଛି, କମେଣ୍ଟ କରି ଜଣାଇବେ। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି ଭଲ ଭାବରେ ଦେଖିବେ, କମେଣ୍ଟ କରି କହିବେ କେମିତି ହେଉଛି, କେମିତି ଲାଗିଲା, ଭଲ ଲାଗିଲା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ କିଛି ପକାଇଦେବେ, କାହିଁକିନା ଚିକେନଟା ଭାଜି ହେବା ସହିତ ତାହା ସହିତ ଲୁଣ ହଳଦୀ ତା ଚିକେନ ଭିତରେ ପଶିଯିବ।
ଭଲ ଲାଗିବ, ଟେଷ୍ଟ ବି ତା'ର ବହୁତ ଭଲ ହେବ। ଭଲ ଭାବରେ ଭାଜି ନେବେ। ଏବେ ଘୋଡ଼େଇ ଦେବେ, ଦେଖିବେ ପାଣି ବହୁତ ଚିକେନରୁ ବାହାରିବ। ଦେଖନ୍ତୁ, ଢାଙ୍କୁଣୀ କାଢ଼ିଲି, କେତେ ଜୋର ପାଣି ବାହାରୁଛି ଚିକେନରୁ। ସେ ପାଣିଟା ସମ୍ପୂର୍ଣ୍ଣ କଷି ନେବେ, କାହିଁକିନା ସେ ପାଣିଟା ସମ୍ପୂର୍ଣ୍ଣ କଷି ନେଲେ ନା ମସଲାଟା ଭଲ ହେବ। ଏବେ ଦେଖନ୍ତୁ, ପାଣି ଆଉ ନାହିଁ, ସବୁ ପାଣି ହେଇଗଲାଣି। ଦେଖନ୍ତୁ, ଏବେ ଯାହା ବାକି ଅଛି ତେଲ ଅଛି, ତା ଦେହରେ ଆମେ ମସଲା ପକାଇ ନେବା। ଆମେ ଯେଉଁ କଷା ହେଇ ରଖିଦେଇଥିଲେ ଯେଉଁ ମସଲା, ସେ ମସଲା ଆପଣମାନେ ଚାହିଁଲେ ବି ଚିକେନକୁ ଫାଷ୍ଟ ଆଗେ କାଢ଼ିଦେବେ ଭାଜିକିନା, ଯଦି ଚାହିଁବେ ବି ଏମିତି ପ୍ରୋସେସ୍ରେ କରିପାରିବେ। ଯାହା ସୁବିଧା, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ। ଦେଖନ୍ତୁ, ଭଲ ଭାବରେ ଚିକେନଟା ସହିତ ମସଲା ଗୋଳେଇ ଦେବେ। କିଛି ସମୟ କଷି ନେବେ, କାହିଁକିନା ଚିକେନଟା ତ ଅଲରେଡ଼ି 60% ହେଇଯାଇଥିବ। ଚିକେନ ମସଲା ପକାଇ ନେବେ। ଦେଖନ୍ତୁ, ଚିକେନର କଲର୍ ଦେଖନ୍ତୁ, ପୁରା ପଳେଇ ଆସିଲାଣି, ବହୁତ ଭଲ ଭାବରେ କଷି ହେଇଗଲାଣି। ମସଲା ସହ ଏବେ ଆମେ ଦେଖନ୍ତୁ, ଚିକେନଟା ପୁରା ବଢ଼ିଆ ମଞ୍ଜାରେ କଷି ହେଇଗଲା। ଏବେ ଢାଙ୍କି ଦେବେ। ଦେଖନ୍ତୁ, ଚିକେନଟା କେମିତି ମସଲା ସହ କେମିତି କଷି ହେଇଗଲାଣି ଭଲ ଭାବରେ। ଏବେ କିଛି ପାଣି ଦେଇଦେବା। ଦେଖନ୍ତୁ, କଲର୍ଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖା କଲର୍ ହେଇଗଲା। ଖାଇବାକୁ ଯେମିତି ହୋଟେଲରେ, ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିଥିବେ, ତାର ସ୍ୱାଦ ପୁରା ଏକଦମ ଏଇଭଳି ଆସିବ। ଆଳୁ ପକେଇ ନେଇ, ଆଳୁ ବି ଯାହାକୁ ଯାହାକୁ ପସନ୍ଦ ପକେଇ ନେବେ, ଯାହାର ପସନ୍ଦ ନାହିଁ କିଛି ନାହିଁ ସେଥିରେ, ସେଟା ଅପସନାଲ୍।
ପାଣି ଦେଇଦେବା ଚିକେନରେ। ପାଣି ଦେଇଦେଲେ ଦେଖନ୍ତୁ, ଫୁଟିବାକୁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ତରକାରୀ ରେଡ଼ି, ଏକଦମ ଚିକେନ୍ ତରକାରୀ ରେଡ଼ି। ଏବେ ପକେଇଲେ ଗରମ ମସଲା। ଯଦି ଭଲ ଭାବରେ ଗୋଳେଇ ନେଲେ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କଲର୍ ଦେଖନ୍ତୁ। ପୁଣି ଦେଖାହେବ ଗୁନୁ କୃଷ୍ଣର ଆଉ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।